ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ପ୍ରଥମରୁ ଇଣ୍ଟରଫେସ୍ଟିଏ ଦେଖନ୍ତୁ। ଆପଣଙ୍କର ଆପକମିଂ ଯାହାକି ଏଆର୍ଆଇ, ଅମିନ ଆଉ ଏସ୍ଏଫ୍ଏସ୍ରେ ପୁଣି ଥରେ 866ଟି ପଦବୀ ଆସିବାକୁ ଯାଉଛି। ତେବେ ଆପଣମାନଙ୍କର ପ୍ରଶ୍ନ ଥିଲା, ଯେଉଁ ଆପକମିଂ ଆପଣଙ୍କର ଏଆର୍ଆଇ ବା Assistant Revenue Inspector, Statistical Field Survey, Forest Guard ଆଉ ଏକ୍ସାଇଜ୍ କନେଷ୍ଟବଳ ଯେଉଁ ଆପକମିଂ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି, ଯାହାର କି ନୋଟିଫିକେସନ୍ ଆପଣମାନେ ଦେଖିଥିଲେ, ତା ଫାଇନାଲି କେବେ ଆପଣଙ୍କର ଆସିବ, ସେ ତମାମ ଘଟଣା ଆମେ ଏନାଲିସିସ୍ କରିବା। ତେବେ ଆପଣମାନେ ସମସ୍ତେ ଜାଣନ୍ତି ଯେ ଯେଉଁ ଆପଣଙ୍କର 2841ଟି ପଦବୀ ଆପଣଙ୍କର ପୋଷ୍ଟ ଆସିଥିଲା Statistical Field Survey, Excise Constable, Forest Guard ଆଉ ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ, ତେବେ ତାର ଡକୁମେଣ୍ଟ ଭେରିଫିକେସନ୍ ସରିଛି। କିଛି ଦିନ ମଧ୍ୟରେ ଯାହାକି ଫାଇନାଲି ଆପଣମାନେ ଯେତେବେଳେ ଜଏନିଂ ଲେଟର ପାଉଛନ୍ତି, that two ବି ଆପଣମାନେ ଆଉ ହାର୍ଡଲି ଆପଣଙ୍କର 2 ମାସରୁ 3 ମାସ ମଧ୍ୟରେ ନିଶ୍ଚିତ ରୂପରେ ଟୋଟାଲ ଆପଣଙ୍କର ଏଣ୍ଟାୟାର ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିବ। ଏବଂ ଯେତେବେଳେ ଆପଣଙ୍କର 2841ଟି ପଦବୀର ରିକ୍ରୁଟମେଣ୍ଟ ପ୍ରୋସେସ୍ ସରୁଛି, ନିଶ୍ଚିତ ରୂପରେ ଆପଣଙ୍କର ସେକେଣ୍ଡ ଫେଜ୍ରେ ଆପଣଙ୍କର ଯାହାକି Excise Constable, Forest Guard, Assistant Revenue Inspector ଏବଂ ଆପଣଙ୍କର ଯାହାକି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ପୁଣି ଥରେ ଆପଣଙ୍କର ଆପକମିଂ ଯାହାକି 866ଟି ପଦବୀ ଆସିବାକୁ ଯାଉଛି। That two B sure ଆସିବ। ଗଭର୍ଣ୍ଣମେଣ୍ଟ ଅଲରେଡ଼ି ପୋଷ୍ଟ ସ୍ୟାଙ୍କସନ୍ କରିସାରିଛି, ଭ୍ୟାକେନ୍ସି ରିପୋର୍ଟ ଆସିସାରିଛି। କେବଳ ବର୍ତ୍ତମାନ ସମୟରେ ବାକି ଅଛି ଯେଉଁ 2841ଟି ପଦବୀରେ ଯେଉଁ ବ୍ୟାକଲଗ୍ ପୋଷ୍ଟ ଆସିବ, ସେ ବ୍ୟାକଲଗ୍ ପୋଷ୍ଟ ପ୍ଲସ୍ ନୂଆ ଯେଉଁ 866ଟି ଭ୍ୟାକେନ୍ସି ପୋଷ୍ଟ, ସେ ଦୁଇଟି ଯାକ ମିଶିକି ଆଗକୁ ଆପଣଙ୍କର ପୁଣି ଥରେ ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି। ତେବେ ଏଇ ରିକ୍ରୁଟମେଣ୍ଟ କେବେ ଆସିବ? ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି, ବିଫୋର ପଞ୍ଚାୟତ ଇଲେକ୍ସନ୍ ଆପଣଙ୍କର 2841 ପଦବୀ ଆସିଲା, ଆସିଷ୍ଟାଣ୍ଟ ଆପଣଙ୍କର ଯାହାକି ଏଏସ୍ଓ ପଦବୀ ଆସିଲା, ଓଡ଼ିଶା ହାଇକୋର୍ଟ ଏଏସ୍ଓ ପଦବୀ ଆସିଥିଲା, ରେଭିନ୍ୟୁ ଇନ୍ସପେକ୍ଟର ପଦବୀ ଆସିଥିଲା, କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଦୁଇ ଦୁଇ ଥର ଆସିଥିଲା, ଆପଣଙ୍କର ଆଶ୍ରମ ସ୍କୁଲ ନିଯୁକ୍ତି ଆସିଥିଲା। ତେବେ ଯଦି ଆପଣଙ୍କର ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏତେ ସାରା ରିକ୍ରୁଟମେଣ୍ଟ ଯଦି ଆପଣଙ୍କର ରାଜ୍ୟ ସରକାର ଦେଉଛନ୍ତି, ରିସେଣ୍ଟଲି ଆପଣମାନେ କେନ୍ଦ୍ର ସରକାର ଦେଖିଥିବେ, ଅଗ୍ନିବୀର କଥା ହେଇପାରେ, ରେଲୱେର 1.5 ଲକ୍ଷ ପଦବୀ ଏଇ ବର୍ଷ ହିଁ ଭ୍ୟାକେନ୍ସି ବାହାରିବ। ତେବେ ନିଶ୍ଚିତ ରୂପରେ ସେଣ୍ଟ୍ରାଲରେ କେନ୍ଦ୍ର ସରକାର ନିଜେ କେମିତି ଶାସନ କଳକୁ ହାତେଇବେ, ତା ପାଇଁ ସେ ପୁରାପୁରି ଯାହାକି ଜାରି ରଖିଛନ୍ତି ତାଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍। ସେମିତି ରାଜ୍ୟ ସରକାର ଏଇ ଯେଉଁ ପୁଣି ଥରେ ଆପକମିଂ ଆପଣଙ୍କର ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍ ତଥା ଫରେଷ୍ଟ ଗାର୍ଡ ପଦବୀ ଆସିବାକୁ ଯାଉଛି, ଯାହାକି ବିଫୋର ଏମ୍ଏଲ୍ଏ ଏମ୍ପି ଇଲେକ୍ସନ୍ ଆପଣମାନେ ନିଶ୍ଚିତ ରୂପରେ ନୋଟିଫିକେସନ୍ ପାଇବେ, that two ବି ଆପଣମାନେ ଜଏନିଂ ପାଇବେ। ତେବେ ଯେତେ ପର୍ଯ୍ୟନ୍ତ ଆପଣଙ୍କର ସେକେଣ୍ଡ ଫେଜ୍ର ଯାହାକି ଆପଣଙ୍କର ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍ର ପୁରା ତମାମ ରିକ୍ରୁଟମେଣ୍ଟ ପ୍ରୋସେସ୍ ନ ସରିଛି, ସେତେ ପର୍ଯ୍ୟନ୍ତ ଥାର୍ଡ ଫେଜ୍ର ନୋଟିଫିକେସନ୍ ଆସିବ ନାହିଁ। କେବଳ ସରକାର ଯେଉଁ ନୋଟିଫିକେସନ୍ ଜାରି କରିଛନ୍ତି, ଯେଉଁଥିରେ କି ଆପକମିଂ 866ଟି ପଦବୀ ଆସିବାକୁ ଯାଉଛି ବୋଲି କ୍ଲିଅରଲି ମେନସନ୍ ଅଛି। କିନ୍ତୁ ଆପଣମାନେ ଜାଣନ୍ତି, ଯେଉଁମାନେ କି ଏଆର୍ଆଇ ବା ଅମିନ ସିଲେକ୍ସନ୍ ଯଦିଓ ସେମାନେ ମେରିଟ୍ ଲିଷ୍ଟରେ ଆସିଛନ୍ତି, କିନ୍ତୁ ଏଆର୍ଆଇ ବା ଅମିନ ଯଦି ନ ହେଉଛନ୍ତି, ତାହେଲେ ଫିଜିକାଲ ଟେଷ୍ଟ ଅର୍ଥାତ୍ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଅର୍ଥାତ୍ ଶାରୀରିକ ଦକ୍ଷତା ଏବଂ ଶାରୀରିକ ମାପ ମାନେ ପିଏସ୍ଟି ଆଉ ପିଇଟି ଦେବେ, ଯାହାକି ଏକ୍ସାଇଜ୍ କନେଷ୍ଟବଳ ଆଉ ଫରେଷ୍ଟ ଗାର୍ଡ ପାଇଁ। କିନ୍ତୁ ଜାଣନ୍ତି ଆପଣମାନେ, କିଛି ପିଲା ଫିଜିକାଲି ଷ୍ଟ୍ରଙ୍ଗ ଥିଲାବେଳେ କିଛି ପିଲା ମେଣ୍ଟାଲି ଷ୍ଟ୍ରଙ୍ଗ ଥାନ୍ତି। ତ ଯେଉଁ ପିଲାମାନେ ଯଦିଓ ମେରିଟ୍ ଲିଷ୍ଟରେ ଆସିଛନ୍ତି, କିନ୍ତୁ ଯଦି ପିଏସ୍ଟି ଆଉ ଯଦି ପିଇଟିରେ ଯଦି କଟୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ସେଇ ଯେଉଁ ଆପଣଙ୍କର ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ୍ କନେଷ୍ଟବଳର ବ୍ୟାକଲଗ୍ ପୋଷ୍ଟ ରହିଯିବ। ତେବେ ସେଇ ବ୍ୟାକଲଗ୍ ପୋଷ୍ଟ ପ୍ଲସ୍ ନୂଆ ଯାହାକି ନ୍ୟୁ ରିକ୍ରୁଟମେଣ୍ଟ ପ୍ରୋସେସ୍ କୁ ତମାମକୁ ନେଇ ଆପଣଙ୍କର ଆପକମିଂ 866 ସହିତ ନୂଆ ପଦବୀ ଯୋଡ଼ି ଆଗକୁ ଆପଣଙ୍କର ଆସିବାକୁ ଯାଉଛି। ତେବେ ଯେତେବେଳେ ବି ତାର ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ କହୁଛି, ବିଫୋର ଏମ୍ଏଲ୍ଏ ଏମ୍ପି ଇଲେକ୍ସନ୍ ଆପଣମାନେ ନିଶ୍ଚିତ ରୂପରେ ତା ନୋଟିଫିକେସନ୍ ପାଇବେ। ଏବଂ ସବୁଠାରୁ ବଡ଼ କଥା ଆପଣଙ୍କୁ କ୍ଲିୟରଲି କହିବା ପାଇଁ ଚାହୁଁଛି ଯେ ନୋଟିଫିକେସନ୍ ନିଶ୍ଚିତ ଆସିବ। Near about 1000 post again ଆସୁଛି। That's why you have to start your preparation till now, because more we practice, more you gain; less we practice, fail again. That's why you have to start your preparation, you have to focus your study and also ଆଜିଠୁ ଆପଣମାନେ ଆରମ୍ଭ କରନ୍ତୁ। ତେବେ ଯାହା ବି ହଉ, ଇଏ ଥିଲା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ପାଇପାରିଥିବେ। ଯେଉଁ ପଚାରୁଥିଲେ ଯେ କେବେ ଆସିବ, ତ ୱେଟ୍ କରନ୍ତୁ, ନୋଟିଫିକେସନ୍ ଆସିଲେ ମୁଁ ଆପଣଙ୍କୁ ନିଶ୍ଚିତ ରୂପରେ ଜଣାଇଦେବି। ତେବେ ଏହିଭଳି ସବୁବେଳେ ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ତଥା ଲେଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନେ।